ନମସ୍କାର ସାଙ୍ଗମାନେ, ବ୍ରେକଫାଷ୍ଟରେ ଆଜି ମୁଁ ମୋ ପ୍ରିସ୍ ପାଇଁ ଛୋଟ ଛୋଟ ଦୁଇଟା ରୁଟି ବନେଇଛି। ତାକୁ ଦେଖି କି ଖୁସି ହେଉଛି ଦେଖନ୍ତୁ। ପ୍ରିସ୍ ଖାଇସାରି ମୋତେ କାମରେ ଲଗେଇଦେଲା। ଡାଇନିଂ ଟେବୁଲ ଉପରେ ଚଢ଼ି କାଚ ଜଗଟିକୁ ଫୋପାଡ଼ି ଭାଙ୍ଗି ଦେଇଛି। ତାକୁ ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଯେତେ ସଫା କଲେ ବି କାଚ କୋଉଠି ନା କୋଉଠି ପଡ଼ିଛି।
ବେଶୀ ଦୁଷ୍ଟ ହେଲୁଣି ଗୋଗୋ। ତୁ ସେ ଇଏ କଣ ପାଇଁ ଭାଙ୍ଗିଲୁ ଗୋଗୋ?
କହିଲା ବେଳକୁ ପୁଅ ମୋର କାନ୍ଦୁଛି। ସବୁ ଭିତରେ ମୋର ଗୋଟେ ପାର୍ସଲ ଆସିଲା। ତାକୁ ଖୋଲି ଦେଖିଲା ବେଳକୁ ମୋର ଗୋଟେ ଜୋତା ଆସିଛି। ସେଟା ମତେ ଭଲ ଲାଗୁଛି କି ନାହିଁ କହିଲେ ସାଙ୍ଗମାନେ। ଲଞ୍ଚରେ ଆଜି ମୁଁ ବିନା ପିଆଜ ରସୁଣରେ ଖିଚିଡ଼ି ବନେଇଥିଲି ଆଉ ତା ସହିତ ବୁନ୍ଦି ରାଇତା। ସନ୍ଧ୍ୟାରେ ପ୍ରଧାନେ ବିନା ପିଆଜ ରସୁଣର ଦୋସା ନେଇ ଆସିଥିଲେ। ପ୍ୟାକେଜିଂ ଦେଖି ମୁଁ ବହୁତ ଖୁସି ହେଇଗଲି। ଶୀଘ୍ର ପ୍ଲେଟ୍ ଆଣି ବଢ଼ା ବଢ଼ି କରି ଖାଇବା ପାଇଁ ବସିଗଲି। ଖାଇଲା ବେଳେ ମସଲା ଭିତରୁ ପିଆଜ ବାହାରିଲା। ପ୍ରଧାନଙ୍କୁ ଦେଖେଇ କହିଲି, ପିଆଜ ଏଥିରେ ପଡ଼ିଛି, ମୁଁ ଖାଇଦେଲି। ମୋର ଆଜି ମଙ୍ଗଳବାର ବୁଡ଼ିଗଲା। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ।